Reporters Today, Odisha's fastest growing web news channel.
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବଡ଼ଚଣାର ଚଣ୍ଡିଖୋଲ ବଜାରରେ। ଆପଣ ଦେଖୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ବସ୍ ମାଧ୍ୟମରେ ତାଙ୍କର ହାଇଟେକ୍ ପ୍ରଚାର କରିବେ ବୋଲି ଚଣ୍ଡିଖୋଲରେ ବଡ଼ଚଣା ବିଜେଡି ତରଫରୁ ବହୁତ ପ୍ରସ୍ତୁତି ହେଇଛି। ଆମ ସହିତ ଆଜି ଅଛନ୍ତି ଓଡ଼ିଶା ରାଜ୍ୟ ବିଜେଡିର ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା। ଆସନ୍ତୁ, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ଜାଣିବା। ସାର୍, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ଚଣା ଗସ୍ତରେ ହାଇଟେକ୍ ପ୍ରଚାର କରିବାକୁ ଯାଉଛନ୍ତି ବସ୍ ମାଧ୍ୟମରେ। କ'ଣ ରହିଛି, କେମିତି ବଡ଼ଚଣା ବିଜେଡି ତରଫରୁ ତାଙ୍କୁ ସ୍ୱାଗତ କରାଯାଉଛି, କିଭଳି ସମ୍ବର୍ଦ୍ଧନା ଦିଆଯିବ?
ଆପଣ ଏଇ ଜନସମାଗମରୁ ଜାଣିପାରୁଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାଧାରଣ ଲୋକ କେତେ ଆଦର କରୁଛନ୍ତି, ତାଙ୍କୁ ସମ୍ମାନ ଜଣାଉଛନ୍ତି। ତେଣୁ ତାଙ୍କର ଯେଉଁ ଆଜି ବସ୍ରେ ଯାତ୍ରା ହେଉଛି, ଶୋଭାଯାତ୍ରା, ତାକୁ ଆମେ ପ୍ରାୟ 2 ଘଣ୍ଟା ପୂର୍ବରୁ ଏଠି ଲୋକ ଆସିକି ଅପେକ୍ଷା କରୁଛନ୍ତି ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ। ତେଣୁ ଏଠି ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଆଜି ଦୂର ଦୂରାନ୍ତରୁ ଆସି ଏଠି ରୁଣ୍ଡ ହେଇଛନ୍ତି ଏବଂ ସେ କ'ଣ କହିବେ, ସେ କ'ଣ ଉଦ୍ବୋଧନ ଦେବେ, ତାକୁ ଶୁଣିକିନା କର୍ମୀମାନେ ଯିବେ ଏବଂ ତାଙ୍କର କାର୍ଯ୍ୟରେ ଲାଗିବେ।
ସାର୍, ଆଗାମୀ 29 ତାରିଖରେ ଏଇଟା ଭୋଟରମାନଙ୍କୁ କିଭଳି ପ୍ରଭାବିତ କରିବ ଏ ମୁଖ୍ୟମନ୍ତ୍ରୀଙ୍କର ଏଇ ରୋଡ୍ ଶୋ?
ପ୍ରଭାବିତ ହେଇକି ଅଛନ୍ତି। ତାଙ୍କର ଯାହା ସିଏ ତାଙ୍କର କହିଛନ୍ତି ଏବଂ ଦୀର୍ଘ 19 ବର୍ଷ ଭିତରେ ତାଙ୍କର କାର୍ଯ୍ୟଧାରାରେ ସମସ୍ତେ ପ୍ରାୟ ସନ୍ତୁଷ୍ଟ ହେଇକି ଅଛନ୍ତି। ତେଣୁ ଏଇଟା ଗୋଟେ ଉତ୍ସାହିତ କରିବା କଥା ନୁହେଁ। ସେମାନେ ଉତ୍ସାହିତ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ସଂସ୍ପର୍ଶରେ ଆସିବେ, ଝଲକ ଦେଖିବେ, ତାଙ୍କର ସେଇଟା ହେଉଛି ବର୍ତ୍ତମାନ ଉତ୍ସାହ। ତେଣୁ ବଡ଼ଚଣାରେ ଆମେ ବହୁ ଭୋଟରେ ବିଜୟ ଲାଭ କରୁ, ସେଇଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଯେଉଁମାନେ ଆସିଛନ୍ତି, ସେମାନେ ଆଜି ଖାଲି ତାଙ୍କର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆସିଛନ୍ତି। ନିର୍ବାଚନ ଆମର ଏଠି, ଆମର ନିର୍ବାଚନର ଫଳାଫଳ ଆମେ ଜାଣିସାରିଲୁଣି, ସାଧାରଣ ଲୋକ ବି ଜାଣିସାରିଲେଣି।
ସାର୍, ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଗୋଟେ ବାପିଛି, ତା ବି ବଡ଼ଚଣାରେ ମଧ୍ୟ ଦେଖିବାକୁ ମିଳୁଛି। ବିଜେପି ବିଜେଡି ସହିତ କଡ଼ା ଟକ୍କର ଦେଉଛି, ୟାକୁ ନେଇ କ'ଣ ରହିବ?
କିଛି ଟକ୍କର ନାହିଁ। କିଛି ବିଜେଡ଼ି ସାଙ୍ଗରେ କିଏ ଟକ୍କର ଦେଉନାହାନ୍ତି, ସେମାନେ ହାୱା ମାରୁଛନ୍ତି। କିଛି ଛୋଟ ପିଲାଙ୍କୁ ଲୁଟେଇକି, ତାଙ୍କୁ ପଇସା ଦେଇକିନା, ତାଙ୍କର ଯେଉଁ କଳା ଟଙ୍କା ଅଛି ତାକୁ ଖର୍ଚ୍ଚ କରି, କିଛି ପିଲାମାନଙ୍କୁ ମଦ ମାଂସ ଦେଇକିନା ସେ ସୋସିଆଲ ମିଡ଼ିଆ, ଖବରକାଗଜ, ଟିଭି ବାଲାଙ୍କୁ ଧରିକି ଯାହା କରୁଛନ୍ତି, ତାର କୌଣସି ଗୁରୁତ୍ୱ ନାହିଁ। ତାଙ୍କର କୌଣସି ତଳ ସ୍ତରରେ କର୍ମୀମାନେ ନାହାନ୍ତି ବା ସେମାନେ କୌଣସି ଭୋଟ ତିଆରି କରିବା ତାଙ୍କର କୌଣସି ଦକ୍ଷତା ମଧ୍ୟ ନାହିଁ। ତେଣୁ ବିଜେଡ଼ି ସାଙ୍ଗରେ କେହି ଏଠି ପ୍ରତିଦ୍ୱନ୍ଦିତା କରୁନାହାନ୍ତି। ଆମର ଏଠି ଲକ୍ଷ୍ୟ ହେଉଛି ଯେ ଆମେ କେତେ ଅଧିକା ଭୋଟ ବିଜେଡ଼ି ସପକ୍ଷରେ ଦେଇପାରିବୁ, ସେଇଟା ହେଉଛି ଆମର କମ୍ପିଟିସନ୍ ଆମ ନିଜ ଭିତରେ।
ସାର୍, ଆଗରୁ ଆପଣ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ବିଧାୟକ ଭାବେ ଲଢ଼ିଛନ୍ତି। ଆଜି ରାଜ୍ୟ ବିଜେଡ଼ିର ସାଧାରଣ ସମ୍ପାଦକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନିଯୁକ୍ତି କରିଛନ୍ତି। କ'ଣ ରହିବ ବଡ଼ଚଣାବାସୀଙ୍କ ପାଇଁ ଏ ବାର୍ତ୍ତା? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ଗସ୍ତ କରୁଛନ୍ତି ବଡ଼ଚଣାକୁ, କ'ଣ ରହିବ ବାର୍ତ୍ତା ବଡ଼ଚଣାବାସୀଙ୍କ ପାଇଁ?
ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି ମୋ ଉପରେ, ମୋତେ ସାଧାରଣ ସମ୍ପାଦକର ଦାୟିତ୍ୱ ଦେଇଛନ୍ତି, ତାଙ୍କର ପ୍ରତ୍ୟେକଟି ଉପଦେଶ ଏବଂ ସେ ଯାହା ମୋତେ କହିଛନ୍ତି ତାକୁ ମୁଁ ପାଳନ କରିବି ଏବଂ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ପାଳନ କରି ବର୍ତ୍ତମାନ।
ଆପଣ ଶୁଣୁଥିଲେ ଏଠି ରାଜ୍ୟ ବିଜେଡ଼ିର ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା କିଭଳି ଦୃଢ଼ୋକ୍ତି ସହ କହୁଥିଲେ ଯେ ଏଠି ବିଜେଡ଼ି ସହିତ କାହାର ଫାଇଟ୍ ହେବନି, ଏଠି ବିଜେଡ଼ି ବହୁତ ବିପୁଳ ବ୍ୟବଧାନରେ ଜିତିବ। ବଡ଼ଚଣାରୁ କ୍ୟାମେରା ପର୍ସନ ବିଭାସ ବିଶ୍ୱାଳଙ୍କ ସହ କୀର୍ତ୍ତିରାଜ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।